ଏପଟେ ଚାଷୀଙ୍କ ଆନ୍ଦୋଳନକୁ ଓଡ଼ିଶାରେ ସମର୍ଥନ ଜଣାଇଛି ବିଭିନ୍ନ ଚାଷୀ ସଂଗଠନ। ଭାରତୀୟ କ୍ଷେତ ମଜଦୁର ୟୁନିୟନ ଏବଂ ଏଆଇଟିୟୁସି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଭୁବନେଶ୍ୱରରେ ଆନ୍ଦୋଳନରୁ ବାହାରି ଭୁବନେଶ୍ୱର ଅଶୋକନଗରରୁ ବାହାରି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଥିଲେ ଆନ୍ଦୋଳନକାରୀ। ମାଷ୍ଟର କ୍ୟାଣ୍ଟିନ ନିକଟରେ ଏକାଠି ହୋଇ ରାସ୍ତାରୋକ କରିଛନ୍ତି ଆନ୍ଦୋଳନକାରୀମାନେ। ସେହିପରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱର ହଂସପାଳ ଛକରେ କୃଷକମାନେ ଆନ୍ଦୋଳନ କରିଛନ୍ତି। ଚାଷୀ ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇ ଆନ୍ଦୋଳନ କରୁଛନ୍ତି ଚାଷୀ। ତେବେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। 40 ଦିନ ହେଲା ଆଲୋଚନା ହେଲା, ନିର୍ଯାସ ବାହାରି ପାରିଲା ନାହିଁ। ବର୍ତ୍ତମାନ ଚକାଜାମର ଡାକରା ଦିଆଯାଇଛି। ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ରହୁଛି ଏବଂ ଓଡ଼ିଶାରେ ମଧ୍ୟ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କ'ଣ କହିବା ପାଇଁ ଚାହିଁବେ?
କଥା ଯେ ମୁଁ ଆପଣଙ୍କୁ ପ୍ରଥମେ ସଂଶୋଧନ କରିବାକୁ ଚାହୁଁଛି, ଉଭୟ ପକ୍ଷ ଜିଦ୍ ଧରିଛନ୍ତି ବୋଲି ଯୋଉ କହୁଛନ୍ତି, ମୁଁ ସେଥିରେ ଏକମତ ନୁହେଁ। କେନ୍ଦ୍ର ସରକାର ଜିଦ୍ ଧରି ନାହାନ୍ତି। କେନ୍ଦ୍ର ସରକାର ସବୁ ଆଲୋଚନା, ସବୁ ସଂଶୋଧନ, ସବୁ ପରିସ୍ଥିତି ପାଇଁ ଫ୍ଲେକ୍ସିବୁଲ ଅଛନ୍ତି। ଚାଷୀ ସଂଗଠନ ନାଁରେ ଯୋଉ ରାଜନୈତିକ ନେତାମାନେ ଆକୁ ପଛରୁ ମାନେ ବିଭ୍ରାନ୍ତ କରାଉଛନ୍ତି, ଚାଷୀଙ୍କ ସ୍ୱାର୍ଥ ତାଙ୍କର ମୂଳ ଉଦ୍ଦେଶ୍ୟ ନୁହେଁ। ମୋଦିଙ୍କୁ ବିରୋଧ କରିବା ହଉଛି ମୂଳ ଉଦ୍ଦେଶ୍ୟ। ସରକାରକୁ ବିରୋଧ କରିବା ଅଲଗା କଥା, ଚାଷୀର ସ୍ୱାର୍ଥ ହାସଲ କରିବା ଅଲଗା କଥା। ତେଣୁ ଆନ୍ଦୋଳନ ନାଁରେ ଆନ୍ଦୋଳନ କରିବା, ଆଲୋଚନା ଚାଲିଥିଲା ବେଳେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆନ୍ଦୋଳନ ହବ ବୋଲି ଯୋଉମାନେ କହୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ? ତାଙ୍କର ଉଦ୍ଦେଶ୍ୟ
ଶ୍ରୀଯୁକ୍ତ ବିଶ୍ୱାଳ, ଚାଷୀମାନେ କହୁଛନ୍ତି ସମ୍ପୂର୍ଣ୍ଣ ଆଇନକୁ ପ୍ରତ୍ୟାହାର କରାଯାଉ। ଆଲୋଚନା ଯଦିଓ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଉଛି, ଅସୁବିଧା କୋଉଠି ରହୁଛି? କାହିଁକି ଚାଷୀମାନଙ୍କୁ କନଭିନ୍ସ କରାଯାଇ ପାରୁନି?
ପାର୍ଲାମେଣ୍ଟରେ ଦୁଇ ସଦନରେ ଯୋଉ ବିଲ୍ ପାସ୍ ହେଇକିରି ଆଇନ ହେଲା, ଚାଷୀମାନଙ୍କ ନାଁରେ ଦଳେ କହିବେ ତାକୁ ପ୍ରତ୍ୟାହାର କରାଯାଉ। ମୁଁ କହୁନାହିଁ, ସରକାର କହୁଛନ୍ତି ଆବଶ୍ୟକ ବେଳେ ଦେଢ ବର୍ଷ ଅପେକ୍ଷା କରିବୁ, କିନ୍ତୁ କାହିଁକି ପ୍ରତ୍ୟାହାର, କାହିଁକି ସଂଶୋଧନ କାହିଁକି ନୁହେଁ? କୋଉ ପଏଣ୍ଟରେ ତମର ଅସହମତି ଅଛି, ଏକଥା କାହିଁକି ସ୍ପଷ୍ଟ ଭାବରେ କହୁନାହାନ୍ତି? କହୁନାହାନ୍ତି ମାନେ ଉଦ୍ଦେଶ୍ୟ ଚାଷୀଙ୍କ ସ୍ୱାର୍ଥ ନୁହେଁ। ଯଦି ମଧ୍ୟସ୍ଥତା ହଟେଇବା ପାଇଁ କେନ୍ଦ୍ର ସରକାର ଆଇନ ଆଣିଲେ, କାହାର କ୍ଷତି ହଉଛି ଏଥିରେ? ଚାଷୀ ଯଦି ଡାଇରେକ୍ଟ ତା ପ୍ରଡକ୍ଟର ଭ୍ୟାଲୁ ପାଇବ, ଉତ୍ପାଦନର ମୂଲ୍ୟ ପାଇବ, ମଝିରେ ଯୋଉ ଦଲାଲଙ୍କ ସଂଖ୍ୟା ବଢି ଯାଉଛି, ମଝିରେ ଯୋଉମାନେ ଅଧିକ ପଇସା ଲୁଟ୍ କରୁଛନ୍ତି, ଯୋଉଟା ଚାଷୀ ପାଉନାହିଁ, ସେଥିପାଇଁ ତା ଆଇନ ଅଣାଗଲା। କାହିଁକି ଆଇନ କି ପରିବର୍ତ୍ତନ କରାଯିବ? କାହିଁକି ପ୍ରତ୍ୟାହାର କରାଯିବ?
ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ ତିନୋଟି ଆଇନକୁ ଚାଷୀମାନେ ବିରୋଧ କରୁଛନ୍ତି, ସେଇ ଆଇନ କିଭଳି ଭାବରେ ଚାଷୀମାନଙ୍କୁ ସହଯୋଗ କରିପାରିବ ବା ସୁବିଧା ଦେଇପାରିବ, ସେଇଟା ଚାଷୀମାନଙ୍କୁ ବୁଝାଇବା କାହା ଦାୟିତ୍ୱ?
କହିଲେ? ହ୍ୟାଲୋ।
ଆଜ୍ଞା।
ହଁ।
ଶ୍ରୀଯୁକ୍ତ ବିଶ୍ୱାଳ, ମୋ ପ୍ରଶ୍ନ ଯେ ଚାଷୀମାନଙ୍କୁ ଏଇ ଆଇନରେ କ'ଣ କ'ଣ ସୁବିଧା ମିଳିବ? ଯଦିଓ ଚାଷୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ଆଇନ ପ୍ରତ୍ୟାହାର ପାଇଁ କହୁଛନ୍ତି, କିନ୍ତୁ କ'ଣ ସେମାନଙ୍କୁ ସୁବିଧା ମିଳିବ, କାହିଁକି ସେମାନେ ଆନ୍ଦୋଳନ କରୁଛନ୍ତି, ତ ସୁବିଧା ବାବଦରେ ତାଙ୍କୁ ବୁଝାଇବା କାହା ଦାୟିତ୍ୱ?
ମୁଁ ତାକୁ ବୁଝେଇବା ଦାୟିତ୍ୱ, ଯିଏ କହିବ ମୁଁ ବୁଝିବି ନାହିଁ, ତାକୁ କେହି ବୁଝେଇ ପାରିବେ ନାହିଁ। ଦି ଜଣ ଲୋକ ଯାଉଛନ୍ତି, ମୁଁ ମଝିରେ ଯିବି, ମଝିଟା ଆସିବ କୁଆଡୁ ଆଉ? ମୋର ତ ଦି ଜଣ ଲୋକ। ତେଣୁ ଚାଷୀ ସଂଗଠନ ଯୋଉ କଥା କହୁଛି ଯେ ପ୍ରତ୍ୟାହାର କର, ଏଇଟା କାହା କଥା? ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍। ରାହୁଲ ଗାନ୍ଧୀ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ
ଶ୍ରୀଯୁକ୍ତ ବିଶ୍ୱାଳ, ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ଯୋଉ ଚକାଜାମ କରାଯାଉଛି, ଦିଲ୍ଲୀରେ ମଧ୍ୟ ଆପଣ ଚିତ୍ର ଦେଖିଥିବେ, ଆପଣଙ୍କୁ ଲାଗୁନି ଏଥିରେ ଜନସାଧାରଣ ମାନେ ବି କୋଉଠି ନା କୋଉଠି ପ୍ରଭାବିତ ହେଉଛନ୍ତି?
ଜନସାଧାରଣଙ୍କୁ ପ୍ରଭାବିତ କରିବା, ଜାତୀୟ ପତାକାକୁ ଅସମ୍ମାନ କରିବା, ଦେଶର ଅରାଜକତା କରିବା, ଯୋଉମାନେ କରାଉଛନ୍ତି ତାଙ୍କୁ ପଚାରିବା ଦରକାର। ମୁଁ ଓଡ଼ିଶାର ଭୁବନେଶ୍ୱରରେ ବର୍ତ୍ତମାନ ଠିଆ ହେଇଛି, ମୁଁ ଦେଖୁଛି ଏଠି କିଛି ପ୍ରଭାବ ନାହିଁ ବନ୍ଦର, ଏକଥା ବି ଦେଖିପାରୁଛି। ଓଡ଼ିଶାରେ କିଛି ପ୍ରଭାବ ନାହିଁ। ପଞ୍ଜାବର, ହରିୟାଣାର କିଛି ଚାଷୀ, ମାନେ ଚାଷୀ ନୁହେଁ, ଦଲାଲ, ମଧ୍ୟସ୍ଥି, ସେମାନଙ୍କ ପାଇଁ ସାରା ଦେଶ କାହିଁକି ହଇରାଣ ହବ?
ଶ୍ରୀଯୁକ୍ତ ବିଶ୍ୱାଳ, ଭୁବନେଶ୍ୱରରେ ମଧ୍ୟ ତାର କିଛି ନା କିଛି ପ୍ରଭାବ ଦେଖିବାକୁ ମିଳିଛି। ଧନ୍ୟବାଦ। ବିଜେପି ନେତା ଆମ ସହିତ ଯୋଡ଼ିଥିଲେ ସୁରତ ବିଶ୍ୱାଳ, ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆଲୋଚନା କରିଥିବାରୁ।